ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍ +3 ପିଲାଙ୍କର। ଦେଖନ୍ତୁ, ଆଜି ଆମେ ପଢ଼ିବା ଗଣମାଧ୍ୟମର ପ୍ରକାରଭେଦ। ଗଣମାଧ୍ୟମର ପ୍ରକାରଭେଦ। ପ୍ରଥମେ ଆପଣ ବୁଝନ୍ତୁ, ଗଣମାଧ୍ୟମ କାହାକୁ କୁହନ୍ତି? ଯେଉଁ ମାଧ୍ୟମ ଦେଇକି ଲୋକମାନଙ୍କ ପାଖକୁ ଲୋକମାନଙ୍କ ଦ୍ୱାରା ଏଠି ଗୋଟେ ବାର୍ତ୍ତା ପହଞ୍ଚୁଛି, ତାକୁ କୁହନ୍ତି ଗଣମାଧ୍ୟମ। ଲୋକମାନଙ୍କ ପାଖକୁ ଲୋକମାନଙ୍କ ଦ୍ୱାରା ପହଞ୍ଚୁଛି, ହଁ, ଗୋଟେ ମାଧ୍ୟମ ଦେଇକି, ସେଇ ମାଧ୍ୟମଟାକୁ କୁହନ୍ତି ଗଣମାଧ୍ୟମ। ବୁଝିଲେ? ହେଲେ ଟିଭି ଗୋଟେ ମଧ୍ୟ ଗଣମାଧ୍ୟମ ଆପଣ କହିପାରିବେ, ରେଡ଼ିଓ, ଖବରକାଗଜ, ଏଇଟା ହେଉଛି ଗୋଟେ ଗୋଟେ ଗଣମାଧ୍ୟମ ନା। କିନ୍ତୁ ପ୍ରଥମେ ଆମେ ଦେଖିବା ଆକ୍ଚୁଆଲି ଗଣମାଧ୍ୟମର କେତେ ପ୍ରକାର ଟାଇପ୍ ଅଛି। ଦେଖନ୍ତୁ, ପୁରା ପଏଣ୍ଟ କଥା କହିବି। ଦେଖନ୍ତୁ, ମନେ ରଖିବେ ଆଜ୍ଞା, ଗଣମାଧ୍ୟମର ଏଠି ଚାରି ପ୍ରକାର ଗୋଟେ ତାର ଟାଇପ୍ ଅଛି, ଚାରି ପ୍ରକାରର। ଯଦି ଆମେ ଓଭରାଲି ଦେଖିବା, ତାର ଚାରି ପ୍ରକାର ଟାଇପ୍ ଅଛି। ଯେମିତି ଆପଣ ଦେଖନ୍ତୁ, ପାରମ୍ପରିକ ମାଧ୍ୟମ ଅଛି, ତାପରେ ଛାପା ମାଧ୍ୟମ ଅଛି, ତାପରେ ବୈଦ୍ୟୁତିକ ମାଧ୍ୟମ ଅଛି, ଆଉ ଗୋଟେ ବାହ୍ୟ ମାଧ୍ୟମ ଅଛି। ମନେ ରଖିବେ, ପାରମ୍ପରିକ, ଛାପା, ବୈଦ୍ୟୁତିକ ଆଉ ବାହ୍ୟ। ତାହେଲେ ପାରମ୍ପରିକ ମାଧ୍ୟମରେ କ'ଣ କ'ଣ ଯାଉଛି ଦେଖନ୍ତୁ। ଆଗକାଳରେ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ଯୋଗାଯୋଗର ଗୋଟେ ମାଧ୍ୟମ ଭାବେ ଗ୍ରହଣ କରାଯାଉଥିଲା, ତାହେଲେ କାହାକୁ ଗ୍ରହଣ କରାଯାଉଥିଲା? ଯେମିତି ଆପଣ ଦେଖନ୍ତୁ, ମଶାଲ ଦ୍ୱାରା ଏଠି ସଂକେତ ପ୍ରଦାନ କରାଯାଉଥିଲା ଫାଷ୍ଟ ଫାଷ୍ଟ। ସେମିତି ପାରା ଗୋଡ଼ରେ ଚିଠି ମଧ୍ୟ ଏଠି ପ୍ରେରଣ କରାଯାଉଥିଲା, ପଠାଯାଉଥିଲା। ତାପରେ ବଡ଼ ପାଟିରେ ନହେଲେ ଡକାଯାଉଥିଲା। ସେମିତି ନାଗରା ବା ଡେଙ୍ଗୁରା ବଜେଇକି ମଧ୍ୟ ଏଠି ସମସ୍ତଙ୍କୁ ସୂଚନା ଦିଆଯାଉଥିଲା। ତାପରେ ଚିଠି ମଧ୍ୟ ପଠାଯାଉଥିଲା। ସେମିତି କାନ୍ଥରେ ଏଠି ଚିତ୍ର ମଧ୍ୟ ଅଙ୍କନ କରାଯାଉଥିଲା। ତାପରେ ଗ୍ରାମ ସଭାର ଆହ୍ୱାନ ମଧ୍ୟ କରାଯାଉଥିଲା। ତାପରେ ଅନେକ ପ୍ରକାର ଆଜ୍ଞା ଏଠି ପ୍ରତୀକାତ୍ମକ ସଂକେତ ମଧ୍ୟ ଥିଲା, ତାକୁ ମଧ୍ୟ ଏଠି ପ୍ରଦାନ କରାଯାଉଥିଲା। ବୁଝିଲେ? ଅର୍ଥାତ୍ ଏଇଟା ହେଉଛି ଗୋଟେ ଗୋଟେ ମାଧ୍ୟମ ଥିଲା। ବୁଝିଲେ? ପାରମ୍ପରିକ ମାଧ୍ୟମ ଥିଲା ଗୋଟେ ଗୋଟେ ବା ପୁରାତନ କାଳରେ। ତ ଏଇ ମାଧ୍ୟମରେ ଖାସ କରି ଏଠି କ'ଣ କରାହେଉଥିଲା? ସୂଚନା ପଠାହେଉଥିଲା ବା ଗୋଟେ ଯୋଗାଯୋଗ ସ୍ଥାପନ କରାହେଉଥିଲା। ବୁଝିଲେ? ମଶାଲ ଦ୍ୱାରା ସଂକେତ ଏଠି ପ୍ରଦାନ କରାହେଉଥିଲା, ନହେଲେ ପାରା ଗୋଡ଼ରେ ଏଠି ଚିଠି ମଧ୍ୟ ପଠାହେଉଥିଲା। ବଡ଼ ପାଟି ଡାକୁଥିଲା, ହେ ହୁ, ବଡ଼ ପାଟି ଡାକିଲେ ଏଠି ମଧ୍ୟ ସେ ଗୋଟେ ଥିଲା ଗୋଟେ, ଏଇଟା ଗୋଟେ ମାଧ୍ୟମ। ନାଗରା ମଧ୍ୟ ବଜାଉଥିଲେ ଯେଉଁମାନେ ଖାସ କରି ରାଜା ରାଜୁଡ଼ା ଥିଲେ, ଡେଙ୍ଗୁରା ବଜାଉଥିଲେ ପ୍ରଜାମାନଙ୍କୁ ଏଠି ସୂଚନା ଦେବା ପାଇଁ। ସେମିତି ଚିଠି ମଧ୍ୟ ପଠାହେଉଥିଲା। ତାପରେ କାନ୍ଥରେ ମଧ୍ୟ ଏଠି ଚିତ୍ର ମଧ୍ୟ ଆଙ୍କି ଦେଉଥିଲେ, ସେଇ ଚିତ୍ରକୁ ଦେଖିକି ମଧ୍ୟ ଜଣେ ଯୋଗାଯୋଗ ପାଉଥିଲା। ତାପରେ ସେମିତି ଗ୍ରାମ ସଭାର ମଧ୍ୟ ଆହ୍ୱାନ ମଧ୍ୟ ଥିଲା ସେ ସମୟରେ। ଆଉ ଅନେକ ଅନେକ ପ୍ରକାରର ପ୍ରତୀକାତ୍ମକ ସଂକେତ ମଧ୍ୟ ଥିଲା। ଏଇଟା ହେଉଛି ପାରମ୍ପରିକ ମାଧ୍ୟମ। ହଁ, ତାପରେ ଦେଖନ୍ତୁ ଆସିଲା ଛାପା ମାଧ୍ୟମ। ଛାପା ମାନେ ଆପଣ ଜାଣିଛନ୍ତି, ଯେଉଁ ସମୟରେ ଖାସ କରି ପ୍ରିଣ୍ଟର ବାହାରିଲା ବା ମୁଦ୍ରଣ ଯନ୍ତ୍ର ବାହାରିଲା, ତ ଛାପା ହେଲା ନା, ଛାପା କଳ ଯେଉଁ ସମୟରେ ଆବିର୍ଭାବ ହେଲା, ହଁ, ତ ଆସ୍ତେ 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 ଏଠି ଯେଉଁ ଯୋଗାଯୋଗଟା ଖାସ କରି ପୁରା ବ୍ୟାପିଗଲା, ଲିଖନ ଯୋଗାଯୋଗଟା ଖାସ କରି ବ୍ୟାପିଗଲା। ବହୁତ କମ୍ ସମୟରେ ଯେଉଁ ମାନେ ଗୋଟେ ଲେଖାକୁ ଖାସ କରି ଅନେକ ଲୋକ ମଧ୍ୟ ପଢ଼ିପାରିଲେ ଛାପା ମାଧ୍ୟମରେ। ତାହେଲେ କ'ଣ କ'ଣ ଥିଲା ଛାପା ମାଧ୍ୟମ ଦେଖନ୍ତୁ। ଗୋଟେ ହେଉଛି ଖବରକାଗଜ, ସେମିତି ପତ୍ରପତ୍ରିକା, ତାପରେ ପୋଷ୍ଟର, ସେଥିରେ ଲିଫଲେଟ୍, ତାପରେ ପାମ୍ପଲେଟ୍ ଗୋଟେ ଅଛି, ତାପରେ ହ୍ୟାଣ୍ଡ ଆଉଟ୍, ଆଉ ଗୋଟେ ଅଛି ଫ୍ଲାୟର। ବୁଝିଲେ? ମନେ ରଖିବେ, ଏଇ ତ ଜିନିଷ ମନେ ରଖିଲା ପରେ ଆପଣ ଆରାମସେ ମନକୁ ଲେଖିଦେଇପାରିବେ। ଗୋଟେ ହେଉଛି ଖବରକାଗଜ। ଖବରକାଗଜ ମାଧ୍ୟମରେ ମଧ୍ୟ ଏଠି ଆପଣମାନେ ସୂଚନା ପାଉଛନ୍ତି। ପତ୍ରପତ୍ରିକା ମାଧ୍ୟମରେ ମଧ୍ୟ ଆପଣମାନେ ସୂଚନା ପାଉଛନ୍ତି। ସେମିତି ପୋଷ୍ଟର, ଗୋଟେ ପୋଷ୍ଟର ମରା ହେଇଥିବ, ତ ତା ମାଧ୍ୟମରେ ଆପଣ କିଛି ବାର୍ତ୍ତା ପାଉଛନ୍ତି କିମ୍ବା ସୂଚନା ମଧ୍ୟ ପାଉଛନ୍ତି। ବୁଝୁଛ? ଲିଫଲେଟ୍ ମଧ୍ୟ ଅଛି। ଆପଣ ଯାଉଥିବେ, ଆପଣଙ୍କ ହାତକୁ ମଧ୍ୟ କିଏ ଗୋଟେ ଲିଫଲେଟ୍ ମଧ୍ୟ ବଢ଼ାଇ ଦେଉଥିବ, ହେଇଠି ମଧ୍ୟ ଆପଣ ଦେଖିଥିବେ, ବହୁତ ସାରା ଜିନିଷ ମଧ୍ୟ ଅଛି। ବୁଝୁଛ? ତାପରେ ସେମିତି ପାମ୍ପଲେଟ୍, ତାପରେ ହ୍ୟାଣ୍ଡ ଆଉଟ୍ ଆଉ ଫ୍ଲାୟର। ବୁଝୁଛ? ଏଇଟା ହେଉଛି ଛାପା ମାଧ୍ୟମ। କ୍ଲିଅର? ତ ଏଇଟା ଆଜ୍ଞା ଦେଖନ୍ତୁ, ଏଇଥିରେ ତାହେଲେ ଖାସ କରି କେଉଁ କେଉଁ ଜିନିଷ ତାହେଲେ ମାନେ ଲେଖା ହେଉଥିଲା କହିଲେ, ଶିକ୍ଷା ସମ୍ବନ୍ଧୀୟ, ମନୋରଞ୍ଜନ ସମ୍ବନ୍ଧୀୟ, ତାର ସ୍ୱାସ୍ଥ୍ୟ, ଚାକିରି, କ୍ରୀଡ଼ା, ରାଜନୀତି ଆଉ ବିଜ୍ଞାନ ସମ୍ବନ୍ଧୀୟ, ମାନେ ବିଭିନ୍ନ ପ୍ରକାର ତଥ୍ୟ ଏଠି ପ୍ରକାଶ ପାଉଥିଲା। ବୁଝିଲେ? କାହା ମାଧ୍ୟମରେ? ହଁ, ଛାପା ମାଧ୍ୟମରେ। ହଁ, ତାପରେ ଆସିଲା ବୈଦ୍ୟୁତିକ ଗଣମାଧ୍ୟମ, ମାନେ ଯେଉଁଥିରେ ଖାସ କରି ବିଦ୍ୟୁତର ସଂଯୋଗ ହେଇଥିବ। ଯେମିତି ଆପଣ ଦେଖନ୍ତୁ, ବୈଦ୍ୟୁତିକ ଗଣମାଧ୍ୟମରେ ଦେଖନ୍ତୁ, ଟେଲିଗ୍ରାଫ ଅଛି, ଟେଲିଫୋନ୍ ଅଛି, ଟେଲିପ୍ରିଣ୍ଟର ମଧ୍ୟ ଅଛି, ଟେଲେକ୍ସ ଅଛି, ତାପରେ ଫ୍ୟାକ୍ସ ଅଛି। ହଁ, ସେମିତି ରେଡ଼ିଓ, ତାପରେ SMS ମଧ୍ୟ ଆପଣମାନେ କହିପାରିବେ। ତାର ଆଉ ଗୋଟେ ଅଛି MMS, ତାପରେ ଇଣ୍ଟରନେଟ୍, ୱେବସାଇଟ୍। ଏଇଟା ହେଉଛି ଗୋଟେ ଗୋଟେ କ'ଣ? ହଁ, ବୈଦ୍ୟୁତିକ ଯୋଗାଯୋଗର ଗୋଟେ ମାଧ୍ୟମ। Telegraph, telephone, teleprinter, telex, fax, ସେମିତି ରେଡ଼ିଓ, SMS, MMS, ତାପରେ ଇଣ୍ଟରନେଟ୍, ୱେବସାଇଟ୍। ଓକେ, ଆରେ ମନେ ରହିଲା ଟି? ହଁ, ତ ଏଇ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ମଧ୍ୟ ସୂଚନା ପହଞ୍ଚୁଛି ବୈଦ୍ୟୁତିକ ଯୋଗାଯୋଗ ମାଧ୍ୟମରେ। କ୍ଲିଅର? ଆରାମସେ ଲେଖିପାରିବେ ମନକୁ। ତାପରେ ଆସିଲା ବାହ୍ୟ ମାଧ୍ୟମ। ବାହ୍ୟ ମାଧ୍ୟମରେ କ'ଣ କୁହାଯାଉଛି ଦେଖନ୍ତୁ। ବାହ୍ୟ ମାଧ୍ୟମରେ ସେମିତି ଆପଣ ଦେଖନ୍ତୁ, ଗୋଟେ ଅଛି ବ୍ୟାନର, ଆଉ ଗୋଟେ ହୋର୍ଡ଼ିଂ, ସେମିତି ବିଲବୋର୍ଡ଼ ମଧ୍ୟ ଗୋଟେ ଅଛି, ତାପରେ ଡ୍ରପ୍ ଡାଉନ୍ ମଧ୍ୟ ଅଛି, ତାପରେ ସ୍କାଏ ବେଲୁନ୍, ତାପରେ କିଓସ୍କ, ତାପରେ ଷ୍ଟାଣ୍ଡି ଗୋଟେ ଅଛି, ଷ୍ଟାଣ୍ଡି ଆଉ ପୋଷ୍ଟର, ବୁଝିଲେ? ଏଇ ମାଧ୍ୟମରେ ମଧ୍ୟ ଆପଣ ଦେଖନ୍ତୁ ଲୋକମାନଙ୍କ ପାଖରେ ମଧ୍ୟ ସୂଚନା ପହଞ୍ଚି ପାରିବ। ବ୍ୟାନର ମାଧ୍ୟମରେ ଯେତେବେଳେ ଆପଣ ଗୋଟେ ବ୍ୟାନରଟା ଦେଖୁଥିବେ, ତ ସେଇ ତା ମାଧ୍ୟମରେ ଆପଣ କିଛି ଯୋଗାଯୋଗ ମଧ୍ୟ ସ୍ଥାପନ କରିପାରିବେ କିମ୍ବା ଗୋଟେ ସୂଚନା ମଧ୍ୟ ପାଉଛନ୍ତି ବ୍ୟାନର ମାଧ୍ୟମରେ। ହୋର୍ଡ଼ିଂ ମାଧ୍ୟମରେ ମଧ୍ୟ ଆପଣ ସୂଚନା ପାଉଛନ୍ତି। ତାପରେ ସେମିତି ବିଲବୋର୍ଡ଼ ମଧ୍ୟ ଅଛି, ତାପରେ ଡ୍ରପ୍ ଡାଉନ୍ ମଧ୍ୟ ଅଛି, ତାପରେ ସ୍କାଏ ବେଲୁନ୍ ଅଛି, ତାପରେ କିଓସ୍କି ଅଛି, ତାପରେ ଷ୍ଟାଣ୍ଡିଂ ଗୋଟେ ଅଛି, ଷ୍ଟାଣ୍ଡି, ତାପରେ ପୋଷ୍ଟର ମଧ୍ୟ ଅଛି। ହଁ, ଏଇଟା ହେଉଛି ବାହ୍ୟ ମାଧ୍ୟମ। କ୍ଲିଅର୍? ତ ଟୋଟାଲ୍ ଉପରେ ଆପଣ ଜାଣିଗଲେ ଆକ୍ଚୁଆଲି କେମିତି କ'ଣ ଯୋଗାଯୋଗର ମାଧ୍ୟମ ଅଛି। ଯାହା ବି କିଛି ଅଛି, ଆପଣ ଓଭରାଲି ଯଦି ବୁଝି ଯାଇଛନ୍ତି, ତାହେଲେ ମନକୁ ଲେଖିଦେଇପାରିବେ, କିଛି କଥା ନାହିଁ। ବହିକୁ ବେଶୀ ଫଲୋ କରନ୍ତୁନି, ନିଜ ଭାଷାକୁ ବେଶୀ ଫଲୋ କରନ୍ତୁ, ବହୁତ ଆଗକୁ ଯିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।